ତ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଯଦି ଆମେ କହିବା, ତାହେଲେ ଗଞ୍ଜାମ, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଗଞ୍ଜାମ, ଗଜପତିରେ ଖାସ୍ କରି ସେ ଜାଗାରେ ଏବଂ କୋରାପୁଟରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ସବୁ ଜାଗାରେ ବର୍ତ୍ତମାନ କିଛି କିଛି ଜାଗାରେ ଯେଉଁଠି ସ୍ଥାନାନ୍ତରଣର ଆବଶ୍ୟକତା ରହିଛି, ସେଠି ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡ଼ୁଛି ଜିଲ୍ଲା ପ୍ରଶାସନ। ଗଜପତିରେ ସରକାରୀ ଅଫିସରମାନଙ୍କର ଛୁଟିକୁ ବର୍ତ୍ତମାନ 2 ଦିନ ପାଇଁ ବାତିଲ କରିଦିଆଯାଇଛି ଏବଂ ଯାହା କୁହାଯାଉଛି, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଆଜି ସମସ୍ତଙ୍କୁ ନିବେଦନ କରିଛନ୍ତି ସକାଳେ ଯେ ସମସ୍ତେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ ଆସନ୍ତାକାଲି ଏବଂ ପରଦିନ ଏଇ 2 ଦିନ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 2 ଦିନ ଦେଖିବାର ଦିନ। ଏ 2 ଦିନ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ସେ କଥା ସମସ୍ତଙ୍କୁ ନିବେଦନ ମଧ୍ୟ ସେ କରିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। ତ ଯେମିତିକି ମୁଁ କହୁଥିଲି, ସବୁ ଜିଲ୍ଲା ଆପଣମାନେ ଯେଉଁ ଦେଖୁଛନ୍ତି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଏଇ ଜିଲ୍ଲାଗୁଡ଼ିକରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଉଛି। ଜୟପୁରରେ କେମିତି ପ୍ରସ୍ତୁତି ରହିଛି? ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜୟପୁରରେ କ'ଣ କରାଯାଉଛି, କେମିତି ପ୍ରସ୍ତୁତି କରାଯାଉଛି, କିଛି ସ୍ଥାନାନ୍ତରଣର ସେଠି ଆବଶ୍ୟକତା ପଡ଼ିବ କି ଏବଂ ବର୍ତ୍ତମାନ ପାଣିପାଗର ମିଜାଜ କ'ଣ, କିଛି ପରିବର୍ତ୍ତନ ଆସିଲାଣି କି ପାଣିପାଗରେ?
ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ କି ସମ୍ଭାବ୍ୟ ବାତ୍ୟାକୁ ନେଇ ଯେପରି ଆକଳନ କରାଯାଇଛି, ଯେଉଁ ତାର ପ୍ରଭାବ ଯେପରି ଭାବେ କି ପ୍ରବଳ ବର୍ଷା ହେବାର ସମ୍ଭାବନା ଯେଉଁ କହୁଛି, ଆସନ୍ତାକାଲି ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ୍ କରିବ, ତାକୁ ଦୃଷ୍ଟିରେ ରଖି ଯେଉଁ 7ଟି ଜିଲ୍ଲା ରହିଛି, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ ଗଜପତି ଏବଂ କନ୍ଧମାଳ ଜିଲ୍ଲା ରହିଛି। ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଆମେ ଦେଖିବା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଆପଣ ଯେପରି ଦେଖୁଥିଲେ କି କିପରି ଭାବେ ଏ ଯେଉଁ ପ୍ରବଳ ବର୍ଷା ହେବ, ଯେପରି କ୍ଷୟକ୍ଷତି କିପରି ନ ହେବ, ଲୋକେ କିପରି ସୁରକ୍ଷିତ ରହିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶରେ ପଦକ୍ଷେପ ନିଆଯାଉଛି। ତ ଆପଣ ଜାଣିଛନ୍ତି ଯେ ଦେଖନ୍ତୁ, କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଘୋଷଣା କରିଦିଆଯାଇଛି, 26, 27, 28 3 ଦିନ ପାଇଁ ସରକାରୀ କର୍ମଚାରୀମାନେ ଛୁଟି ନେଇପାରିବେ ନାହିଁ। ଯେହେତୁ ଛୁଟି ନେଇପାରିବେ ନାହିଁ, ସମସ୍ତ ଡ୍ୟୁଟିରେ ସମସ୍ତେ ରହିବେ, ସମସ୍ତ ଅଞ୍ଚଳକୁ ଜଗି ରହିବେ। ତ କିପରି ଭାବେ ଲୋକେ ସୁରକ୍ଷିତ ରହିବେ, କୌଣସି କ୍ଷୟକ୍ଷତି ହେଇପାରିବନି, ତାକୁ ଦୃଷ୍ଟି ରଖାଯିବ। ଯଦି ଆମେ କୋରାପୁଟ ଜିଲ୍ଲାର କଥା କହିବା, ଯଦି ରାୟଗଡ଼ା ଜିଲ୍ଲାରେ ବି ଯେଉଁ ବର୍ଷା ହେବାର ସମ୍ଭାବ, ବହୁତ ବର୍ଷା ହେବ, ଆଉ ତାକୁ ଦୃଷ୍ଟିରେ ଗଜପତି ଏବଂ ଯେହେତୁ ଗୋପାଳପୁର ଏବଂ ବିଶାଖାପାଟନମ ମଧ୍ୟରେ ଯେଉଁ ଅଛି, ସେ ଯେଉଁ ଲ୍ୟାଣ୍ଡଫଲ୍ ସେଠି କରିବ ବୋଲି ଆକଳନ କରାଯାଉଛି, ତାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେ ବର୍ଷାକୁ ଦୃଷ୍ଟିରେ ରଖି କେତେ ସୁରକ୍ଷିତ ରହିବେ ସେଥିପ୍ରତି ପଦକ୍ଷେପ ନିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକ ଏବଂ ତହସିଲ ଅଞ୍ଚଳରେ ମଧ୍ୟ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି ଯେ କିପରି ଭାବେ ତଳି ଅଞ୍ଚଳରେ ଲୋକ ରହୁଛନ୍ତି, ତାକୁ କିପରି ସୁରକ୍ଷିତ ରହିବେ, କାହାର ପ୍ରଭାବରେ କିଏ କ୍ଷୟକ୍ଷତି ନ ହେବ, କିଏ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଯଦି ବର୍ତ୍ତମାନ ସୁଦ୍ଧା ଦେଖିବୁ, ବର୍ତ୍ତମାନ ବୈଠକ ମାନେ ଚାଲିଛି, ତ କିପରି ଭାବେ ଲୋକେ ସୁରକ୍ଷିତ ରହିବେ ସେଥିପ୍ରତି ଫାଷ୍ଟ ଟାର୍ଗେଟ କରାଯାଉଛି।
ନିଶ୍ଚିତ ଭାବରେ ପ୍ରସ୍ତୁତି ଯେଉଁ କଥା କହୁଛନ୍ତି ଆପଣ ଯେ ସବୁ ପ୍ରକାରର କରାଯାଉଛି, କିନ୍ତୁ କେଉଁ କେଉଁ ଜାଗାରେ ଜିଲ୍ଲାର ଆମେ କହିବା ଯେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, କେଉଁ ଜାଗା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିପାରେ ବା ପବନ ସେଠି ଅଧିକା ବହିପାରେ, ବର୍ଷା ଅଧିକା ହେଇପାରେ?
ଦେଖନ୍ତୁ, ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯଦି କୋରାପୁଟ ଜିଲ୍ଲାର କଥା ଯଦି କହିବା, ଯେହେତୁ ଆନ୍ଧ୍ର ସୀମାନ୍ତ ରହିଛି, ଯେହେତୁ ପଟାଙ୍ଗୀ ଅଞ୍ଚଳ ରହିଛି, କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳ ରହିଛି, ଏପଟେ ରହିଛି ଯେଉଁ ତଳି ଅଞ୍ଚଳ, ଯେଉଁ ବ୍ୟାରେଜ ଅଞ୍ଚଳ ରହିଛି ଆମର, ଯଦି ନଦୀ ଦେଖିବା, ଯଦି ବଂଶଧାରା ଏବଂ ନାଗାବଳୀ ଉପରେ, ଯେଉଁ ରାୟଗଡ଼ା ଜିଲ୍ଲାର ବଂଶଧାରା ଏବଂ ନାଗାବଳୀ ଉପରେ ପ୍ରଭାବ ପଡ଼ିପାରେ କୁହାଯାଉଛି, ତ ସେଥିପ୍ରତି ମଧ୍ୟ ସେଇ ତଳି ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିପରି ସୁରକ୍ଷିତ ରଖାହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆଉ ଯଦି ଆମେ କୋରାପୁଟ ଜିଲ୍ଲାର ଯଦି କଥା କହିବା, ଏପଟେ ପଟାଙ୍ଗୀ ରହିଛି, ଏପଟେ ବୈପାରିଗୁଡ଼ା ଅଞ୍ଚଳ ରହିଛି ଏବଂ ମାଲକାନଗିରି ସୀମାନ୍ତ ଯେଉଁ ରହିଛି, ସେଇ ଅଞ୍ଚଳରେ କିପରି ଭାବେ ସୁରକ୍ଷିତ ରହିପାରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ତ ବର୍ତ୍ତମାନ ଧୀରେ ଧୀରେ ଅଧିକାରୀମାନଙ୍କ ଭିତରେ ଆଲୋଚନା ଚାଲିଛି ଏବଂ କିପରି ସୁରକ୍ଷିତ ରହିପାରିବେ ସେମାନଙ୍କ ସହିତ ଆଲୋଚନା କରାଯାଇ time to time ସମସ୍ତ ପ୍ରକାର ତଥ୍ୟ ସେମାନେ ଗ୍ରହଣ କରିବେ ଏବଂ ସେ ଅନୁସାରେ ପଦକ୍ଷେପ ନେବା ପାଇଁ ମାନେ ପ୍ରସ୍ତୁତ ହେଉଛନ୍ତି।
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସେଠି ବର୍ତ୍ତମାନ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।